ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କରମାଡିହା ପଞ୍ଚାୟତର ପାଞ୍ଚମାଣିଆ ଏବଂ ବସ୍ତା ବ୍ଲକର ସୋରିଷ ଗାଁରେ ଦୀର୍ଘଦିନ ଧରି ଚାଲିଥିବା ଚୋରା କାଠ ବେପାର ଏବଂ ବେଆଇନ କରତକଳ ଉପରେ ଅଚାନକ ବାଲେଶ୍ୱର ଭିଜିଲାନ୍ସ ଏବଂ ବନ ବିଭାଗ ଚଢ଼ାଉ କରି 5 ଲକ୍ଷରୁ ଅଧିକ ଟଙ୍କାର ଚୋରା କାଠ ଜବତ କରିଛନ୍ତି। ପାଞ୍ଚମାଣିଆ ଗ୍ରାମର ରଞ୍ଜନ ପରିଡ଼ା, ବୋଧିମୁହାଁ ଗ୍ରାମର ଶଙ୍କର ବିଶ୍ୱାଳ ଓ ସିରିସା ଗ୍ରାମର ଗଜେନ୍ଦ୍ର ଚଣ୍ଡଙ୍କ ବେଆଇନ କରତକଳକୁ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକା ସାଙ୍ଗରେ ତିନି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ ଓ ବନ ବିଭାଗର ଟିମ୍। ପ୍ରାୟ 5 ଲକ୍ଷ ଟଙ୍କାର କାଠ ସହିତ 2 ଲକ୍ଷ ଟଙ୍କା ମୂଲ୍ୟର କରତକଳ ଜବତ କରିଛି ଭିଜିଲାନ୍ସ ଟିମ୍।
ତିନିଟା ଗାଁରେ ହେଇଥିଲା। ଗୋଟେ ପଞ୍ଚମଣିଆରେ ହେଇଥିଲା ଏବଂ ଆଉ ବୁଦ୍ଧିମୁହାଁରେ ହେଇଥିଲା ଆଉ ଗୋଟେ ସୋରିଷା ଭିଲେଜରେ। ତିନିଟା ଗାଁରୁ ତାଙ୍କର ଯେଉଁ ଇଲିଗାଲ କାଠ ଗୁଡ଼ାକ, ଫର୍ଣ୍ଣିଚର ଗୁଡ଼ାକ ସିଜ୍ କରାହେଇଛି ଏବଂ ସୋରିଷାରେ ଗୋଟେ ସ ମିଲ୍ ଚାଲିଥିଲା, ସେଥିରେ ମଧ୍ୟ ସିଜ୍ କରାହେଇଛି। ଟୋଟାଲ ପ୍ରପର୍ଟି ପ୍ରାୟ 4 ଟୁ 5 ଲାକ୍ସ ହେବ।
ବହୁ ଦିନରୁ ଅଭିଯୋଗ କ୍ରମେ ଏବେ ଜାଗ୍ରତ ହୋଇଛି ଭିଜିଲାନ୍ସ ବିଭାଗ। ତେବେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ବହୁମୂଲ୍ୟର କାଠ ପଡ଼ୋଶୀ ରାଜ୍ୟକୁ ଚୋରାଚାଲାଣ କରାଯାଇଥିବା ନେଇ ଖବର ପାଇ ବାରିପଦା ରେଞ୍ଜର, ରାସଗୋବିନ୍ଦପୁର ରେଞ୍ଜର ଭିଜିଲାନ୍ସ ଅଧିକାରୀ ତପନ ପରିଡ଼ାଙ୍କ ମିଳିତ ଚଢ଼ାଉ କରିଥିଲେ।
ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ସେଇ ଭିଜିଲାନ୍ସ ପାର୍ଟିକି। ସେମାନେ ବହୁତ ଭଲ କାମ କରିଛନ୍ତି। ଏଲାକା ଫରେଷ୍ଟର କି ଗାର୍ଡ଼ କି ଫୋନ୍ କଲେ ବି ଉଠେଇବେନି କି ଆସିବେନି। ସେମାନେ ତାଙ୍କର ପଇସା ଖାଇ କାମ ସବୁ କରୁଛନ୍ତି। ପାଖରେ ରହିକି ବି ଏଠି ଆମର ଲାଗିଛି ଫରେଷ୍ଟରରେ ପାଖରେ ଏଠି ବହୁତ ସମିଲ ଅଛି, କହିଲେ ବି ସେ ଶୁଣିବନି, ଫୋନ୍ ବି ଉଠେଇବନି।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।